ହେ ଭଗବାନ, ରାଣୀ ପଣ୍ଡାଙ୍କ ଅବସ୍ଥା ଏମିତି। ଡାକ୍ତର କହିଲେ ରାଣୀ ପଣ୍ଡାଙ୍କର ହେବ ଅପରେସନ। ଆଉ ଏହି କଥା ଶୁଣି ଭୋ ଭୋ ହୋଇ କାନ୍ଦି ପକାଇଲେ ରାଣୀ ପଣ୍ଡା। ସମସ୍ତଙ୍କ ମଙ୍ଗଳ ଚାହୁଁଥିବା ରାଣୀ ପଣ୍ଡାଙ୍କ ଜୀବନରେ ଦୁଃଖ ପରେ ଦୁଃଖ ମାଡ଼ି ଆସୁଛି। ସମସ୍ତଙ୍କ ସୁଖ ଦୁଃଖରେ ସାହାଯ୍ୟ କରୁଥିବା ରାଣୀ ପଣ୍ଡା ହୋଇଯାଇଛନ୍ତି ଅସୁସ୍ଥ। ଦର୍ଶକ ବନ୍ଧୁ, ପ୍ରଖ୍ୟାତ ଓଡ଼ିଆ ଯାତ୍ରା କଳାକାର ରାଣୀ ପଣ୍ଡା, ଯିଏ ତାଙ୍କ ସାମାଜିକ କାର୍ଯ୍ୟ ଏବଂ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଜଣା, ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ରାଣୀଙ୍କର କହିବା କଥା, ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଛନ୍ତି। ମୁଁ ଏବେ ଯେପରି ଗୁରୁତର, ମୁଁ କେବେ ଏତେ ଗୁରୁତର ନଥିଲି। 5 ଦିନ ହେଲା ରାଣୀ କିଛି ସଂକ୍ରମଣରେ ପୀଡ଼ିତ ଅଛନ୍ତି। ତାଙ୍କର ଏଭଳି ଦୁଃଖ ସମୟରେ ତାଙ୍କୁ ସାହାଯ୍ୟ କରିବାକୁ କିଏ ଆସିଛନ୍ତି ପଚାରିଯିବାରୁ ସେ କହିଛନ୍ତି, ମୋତେ କେହି ଭେଟିବାକୁ ଆସିନାହାନ୍ତି। ଏହା କେବଳ ଭଗବାନଙ୍କ ଆଶୀର୍ବାଦ ଏବଂ ଓଡ଼ିଶାର ଗରିବ ଲୋକଙ୍କ ପ୍ରେମ ଏବଂ ପ୍ରାର୍ଥନା ମୋ ସହିତ ଥିଲା।
70% ଭଲ ହେଇଛି, ଆଉ 20-30% ରହିଛି। ମୁଁ ଆଜି ସମରୁ ଫେରିଲି, ଡକ୍ଟର ଦେଖେଇ ଟ୍ରିଟମେଣ୍ଟ ହେଇଛି। କୋଉଠି ଯାଇଥିଲି ଏଇଟା? ନା, ତା ପୂର୍ବରୁ ହଁ, 6 ନମ୍ବର ବି ଯାଇଥିଲି, ଅଲଗା ପ୍ରାଇଭେଟ କ୍ଲିନିକରେ ବି ଟ୍ରିଟମେଣ୍ଟ ହଉଥିଲି।
କ୍ୟାପିଟାଲ ହସ୍ପିଟାଲ। ପ୍ରାଇଭେଟ କ୍ଲିନିକରେ ବି।
ଏବେ ମୁଁ ଖୁବ୍ ଜଲ୍ଦି ଭଲ ହେଇକି ପୁଣି ଆସିବି ମଇଦାନକୁ। କେହି ନାହିଁ, କେବଳ ଓଡ଼ିଶାର ଯୋଉ ଗରିବ ଜନସାଧାରଣ ଅଛନ୍ତି ସେମାନେ ଏବଂ ଉପରବାଲା, ଆଉ କେହି ନାହିଁ। ମୁଁ ଏଇଠି ଚିହ୍ନି ଯାଇଛି ମଣିଷ କିଏ, ପରିବାର ଚିହ୍ନି ଯାଇଛି, ବନ୍ଧୁବାନ୍ଧବ ଚିହ୍ନି ଯାଇଛି, ପ୍ରିୟଜନ ଚିହ୍ନି ଯାଇଛି, ସବୁ ଦୁନିଆ ଲୋକଙ୍କୁ ଚିହ୍ନି ଯାଇଛି। ଆଉ ଆଗରୁ ଚିହ୍ନିଥିଲି, ଟିକେ ବାକି ଥିଲା, ସେଇଟା ବି ଚିହ୍ନି ଯାଇଛି।
ପରିବାରରେ କିଏ ଅଛନ୍ତି? ଯାତ୍ରା ବିବାଦକୁ ନେଇ କଣ କହିବେ?
ଦେଖନ୍ତୁ, ମୁଁ ସେ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି, ମୁଁ ସେଥିରୁ ନିବୃତ୍ତ। ଖାଲି ଏତିକି କହିବି ଯେ ଯୌବନ ଚିରସ୍ଥାୟୀ ନୁହେଁ। ମୁଁ ବହୁତ କିଛି ଜିନିଷ 20-25 ବର୍ଷର କଳାକାର, ମୁଁ ବୁଝି ଯାଇଛି, ଅନ୍ୟମାନେ ବି ବୁଝିଯାଆନ୍ତୁ ଜୀବନରେ।
ତେବେ ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପୁଷ୍ପା ପଣ୍ଡା ପ୍ରଥମ ଦିନରୁ ମୋ ସହିତ ଥିଲେ। ସେ ମୋତେ ଭେଟିବାକୁ ମଧ୍ୟ ଆସିଥିଲେ। ପପୁ ଭାଇ ଏବେ ମୋର ଦେଖାଶୁଣା କରୁଛନ୍ତି। ସେ ମୋତେ ଡାକ୍ତରଖାନାକୁ ନେଇ ବିଭିନ୍ନ ଡାକ୍ତରୀ ପରୀକ୍ଷାରେ ସାହାଯ୍ୟ କରିଥିଲେ। ଆପଣ ଯେତେବେଳେ ଖରାପ ସମୟ କିମ୍ବା ପରିସ୍ଥିତି ଦେଇ ଗତି କରୁଛନ୍ତି, ସେତେବେଳେ ଆପଣ ଲୋକଙ୍କର ପ୍ରକୃତ ଚେହେରା ଦେଖିବେ। ହଁ ଆଜ୍ଞା, ଏମିତି କହି କାନ୍ଦି ପକାଇଥିଲେ ରାଣୀ ପଣ୍ଡା। ଆଉ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କଥା କହିବା ପରେ ରାଣୀ ପଣ୍ଡାଙ୍କ ପାଇଁ ଏବେ ସାରା ଓଡ଼ିଶାବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।